ପ୍ରତ୍ୟେକ ଶିଶୁ ଫୁଲ ପରି କୋମଳ ଓ ସୁନ୍ଦର। ତାହାର ଏକ ସୁନ୍ଦର ଭବିଷ୍ୟତ ରହିଛି। ତେଣୁ ତା ଅଧିକାରରୁ ତାକୁ ବଂଚିତ କରିବା ଉଚିତ ନୁହେଁ ବୋଲି କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ମନ୍ଦାକିନି କର। ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ବୈଠକରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ପକ୍ଷରୁ ଜିଲ୍ଲା ସ୍ତରୀୟ ବାଲ୍ୟ ବିବାହ ନିଷେଧ 2006 ସମ୍ପର୍କିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସ୍ତରୀୟ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦେଇ ଆୟୋଗର ସଦସ୍ୟା ବାଲ୍ୟ ବିବାହ ଏକ ଘୃଣ୍ୟ ଓ ନିନ୍ଦନୀୟ ପ୍ରଥା ବୋଲି କହିଥିଲେ। ଏହାକୁ ପ୍ରତ୍ୟେକ ସ୍ତରରେ ବ୍ୟାପକ ସଚେତନତା ମାଧ୍ୟମରେ ହିଁ ରୋକାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ଅନ୍ୟତମ ସଦସ୍ୟା ଦିବ୍ୟା ସାଶ୍ୱତିଙ୍କ ସହ ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଯୋଗଦେଇ ଏହି ବାଲ୍ୟ ବିବାହ ପ୍ରଥାର ଅପକାରିତା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। Bureau report, Jajpur Mirror.